ଜୟ ଜଗନ୍ନାଥ। ମୁଁ ପୂନମ, ମୁଁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ, ଆଜି ହେଉଛି ଆଶ୍ୱିନ ମାସର ଲାଷ୍ଟ ଦିନ। କାଲି ଯାହା ବି ହେଲେ ପୁନେଇ ଅଛି, ସେଥିଲାଗି ଆମ ଘରେ ଆଜି କ'ଣ ରୋଷେଇ ହେଉଛି ଚାଲନ୍ତୁ ଦେଖିବା। ଗଲେ ଆମ ନଣନ୍ଦ ଜେମାରାଣୀ। ଆଜି ରୋଷେଇ ଶାଳରେ କିଏ ପଇଛନ୍ତି? ଆମ ନଣନ୍ଦ ରାଣୀ ପଶିଛନ୍ତି, ଜେମାରାଣୀ। ଆଜି ଦିଦି କ'ଣ ରୋଷେଇ କରୁଛ?
ମୁଁ ଯୋଗାଡ଼ିଆ।
କ'ଣ ଆଜି ରୋଷେଇ କରୁଛ?
ରୋଷେଇ ହେଇଛି ଅଛି କଙ୍କଡ଼ା, ଚୁଙ୍ଗୁଡ଼ି, ମାଛ।
ଏ ଆଜି ହେଉଛି ମାଛ, ତାପରେ ଆଉ କ'ଣ?
କଙ୍କଡ଼ା।
କଙ୍କଡ଼ା। ଇଏ ହେଉଛି କଙ୍କଡ଼ା। କଙ୍କଡ଼ାରେ କ'ଣ ଗୋଡ଼ ନାହିଁ?
ଗୋଡ଼ ଏପଟେ ଭଙ୍ଗା ହେଇକି ଥୁଆ ହେଇଛି ଟିକେ।
ଓହୋ, ଏପଟରେ କଙ୍କଡ଼ା ଗୋଡ଼ ଥୁଆ ହେଇଛି। କଙ୍କଡ଼ା, କଙ୍କଡ଼ାର ଗୋଡ଼, ମାନେ ଅଲଗା ଅଲଗା ରୋଷେଇ କରିବ?
ନାଇଁ, ଏକାଠି ହବ ଯେ, କିନ୍ତୁ ଛେଚା ହେଇଯାଇଛି, ତା ଦେହରେ ମସଲା, ଲୁଣ, ହଳଦୀ, ମସଲା କଷିବା ପାଇଁ ଟେଷ୍ଟ।
ଆଚ୍ଛା, ତାହେଲେ ଆଉ କ'ଣ ଅଛି ନା ଏଇ ଏତିକି?
ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି ଅଛି।
ଇଧର ଇଧର।
ବଡ଼ ବଡ଼ ଚୁଙ୍ଗୁଡ଼ି।
ମଜା ଚୁଙ୍ଗୁଡ଼ି।
ବଡ଼ ଚୁଙ୍ଗୁଡ଼ି। ମାନେ ତମେ ତା ଭିତରେ ତମେ କ'ଣ କ'ଣ ଖାଇବ?
ମୁଁ ସବୁ ଖାଇବି।
ସବୁ ଖାଇବ? ଆଉ ପାଇବ ନା କ'ଣ?
ଆଉ ସବୁ କରିକି ଆଉ ଖାଇବିନି।
ସ୍ୱସ୍ତିକ, ସ୍ୱସ୍ତିକ, ତୁ କ'ଣ ଖାଇବୁ? ଭାତ। ଭାତ ସାଙ୍ଗରେ ଡାଲି, ଆଉ କ'ଣ? ଶାଗ। ଶାଗ ତ ଆଜି ହେଇନି, ଆଜି ମାଛ ହେଇଛି। ଯଦି ଆଜି ଏକାଥରେ ସବୁ କ'ଣ ପାଇଁ ହେଇଛି ଏତେ ଜିନିଷ?
ଏଇ।
ଆଁ, କ'ଣ ରୋଷେଇ ହେଇଛି?
ରୋଷେଇ ଆଜି କଙ୍କଡ଼ା। କଙ୍କଡ଼ାର ଗୋଡ଼। ଚୁଙ୍ଗୁଡ଼ି। ଆଉ
ଆଉ ମାଛ।
ମାଛ।
ମାଛ, ଡାଲି, ଭାତ।
ଡାଲି।
ମାନେ ଏତେ ଜିନିଷ କ'ଣ ପାଇଁ ଆଜି ହେଇଛି?
ଆଜି ସବୁ କ'ଣ କାର୍ତ୍ତିକ ମାସ ସରିଯାଉଛି ମାନଙ୍କର ତ ପଶି ଯାଉଛି। ତେଣୁ ଖାଇବନି ସେଥିପାଇଁ।
ଆଉ ତମେ ତ ଆଜି ଖାଇବନି?
ମୁଁ ପା ଖାଇବିନି।
ତମେ ଆଜି କ'ଣ ପାଇଁ ଖାଇବନି?
ମୁଁ ତ ଖାଇବିନି, ମୋର ଇଚ୍ଛା ନାହିଁ।
ମାନେ କ'ଣ ପାଇଁ ତ କିଛି କାରଣ ଥିବ।
କାରଣ ଚାଲିଛି ଆମର ଇଏ ଆଶ୍ୱିନ ମାସ ଚାଲିଛି ତ, ସେଥିପାଇଁ ଖାଇବିନି।
ଆଜି ଆଶ୍ୱିନ ମାସ, ଯୋଉଟାକି ସେ ଆଇଁଷ ଖାଇବେନି। ଆମେ ଖାଇବୁ, ସେ ରୋଷେଇ କରିବେ, ଆଉ ଆମେ ଖାଇବୁ, ସେ ଦେଖିବେ ନା କ'ଣ?
ଏ ଭାତ ହେଇଗଲାଣି।
ଏଁ?
ଭାତ ହେଇଗଲାଣି।
ଗାଳି ଦଉନା, ଜାଗାଟା ଆଣ।
ଆଉ ଟିକେ ଗଲୁ ଫୁଟିଲେ ଭାତ ଭାତ ଗଳା ହବ।
ହୁଁ।
ଭାତ ଗଳା ହବ, ଭାତ।
ହଉ, କର କର। ଯେହେତୁ କାଲିଠାରୁ ପୂର୍ଣ୍ଣିମା ପଡ଼ିଯାଉଛି, ଆଇଁଷ ଖିଆ ହେବନି, ସେଥିଲାଗି ଆମ ଘରେ ଆଜି କାଲିଠୁ ଆଇଁଷ ବନ୍ଦ ମାସ ଯାକ। ସେଥିଲାଗି ଆମ ଘରେ ଆଜି ଚୁଙ୍ଗୁଡ଼ି, ମାଛ, କଙ୍କଡ଼ା ହେଇଯାଇଛି, ଯେଉଁଟାକି ଆମେ ଆଉ ମାସ ଯାକ ଖାଇବୁନି ବୋଲି ସେଥିଲାଗି। ଆଉ ଯାଉଛି ରୋଷେଇ କରିବି। ଯେହେତୁ ମୋ ନଣନ୍ଦ ମୋତେ ସାହାଯ୍ୟ କରୁଥିଲେ, ବହୁତ ହେଲ୍ପ କରିଛନ୍ତି, ବହୁତ ହେଲ୍ପ କରିସାରିଲେଣି, ସେଥିଲାଗି ମୁଁ ଯାଉଛି ରୋଷେଇ କରିବି। ବାଏ। ମୋ ଭିଡ଼ିଓଟା ଶେଷ କଲି। Bye bye.